ପ୍ରଚାର ବେଳେ ଜୋର ଧରିଛି ନିମନ୍ତ୍ରଣ ରାଜନୀତି। ନିର୍ବାଚନ ସରିନାହିଁ, ହେଲେ ପ୍ରଚାର ବେଳେ କିଏ କାହାକୁ ଶପଥ ଗ୍ରହଣ ସମାରୋହରେ ଅତିଥି ଭାବେ ନିମନ୍ତ୍ରଣ କରିବ ତାକୁ ନେଇ ଚାଲିଛି ଆକ୍ଷେପ, ପ୍ରତ୍ୟାକ୍ଷେପ ଏବଂ କଟାକ୍ଷ। ବାଲେଶ୍ବର କେନ୍ଦ୍ରପଡାରେ ପ୍ରଚାର କରି ପ୍ରଥମେ ନବୀନଙ୍କୁ କଟାକ୍ଷ କରିଥିଲେ ମୋଦି। ନବୀନ କ୍ଷମତାରୁ ଯିବା ନିଶ୍ଚିତ, ରାଜ୍ୟରେ ବିଜେପି ସରକାର ଗଢିବ ବୋଲି ମୋଦି କହିଥିଲେ। ଆଉ ସେଇ ବାଲେଶ୍ବରରେ କାଲି ନବୀନ ଏହାର ଜବାବ ଦେଇଥିଲେ। କହିଥିଲେ ରାଜ୍ୟରେ ବିଜେଡି ସରକାର ଗଢିବା ନିଶ୍ଚିତ। ଏମିତିକି ଶପଥ ଗ୍ରହଣ ସମାରୋହରେ ଅତିଥି ଭାବେ ଯୋଗ ଦେବାକୁ ନବୀନ ବିନମ୍ରତାର ସହ ମୋଦିଙ୍କୁ ନିମନ୍ତ୍ରଣ କରିଥିଲେ। ଆଉ ଆଜି ଏହାର ଜବାବ ରଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଲେଶ୍ୱରରେ ପ୍ରଚାର ସମୟରେ ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାରେ ପରିବର୍ତ୍ତନ ନିଶ୍ଚିତ, ବିଜେପି ହିଁ ସରକାର ଗଢ଼ିବ। ଶପଥ ଗ୍ରହଣ ଉତ୍ସବକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ। ବିଦାୟୀ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରାଯିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଜଳେଶ୍ୱର ସିମୁଳିଆରେ ଆଜି ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସନ୍ଧ୍ୟାରେ ମାହାଙ୍ଗା ଏବଂ ସାଲେପୁରରେ ପ୍ରଚାର କରିବେ। ସାଲେପୁରରେ ଆଜାଦ ବଜାରରେ ମଧ୍ୟ ଧର୍ମେନ୍ଦ୍ର ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି।
କାଲି ପ୍ରଧାନମନ୍ତ୍ରୀ କହିଥିଲେ ଓଡ଼ିଶାରୁ ବିଜେଡି ସରକାର ଗଲା ପରେ ସେ ପୁଣି ଓଡ଼ିଶା ଆସିବେ। ଥର୍ଡ ଫେଜ୍ ଇଲେକ୍ସନ ପରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ବିଜେଡି ବହୁମତ ପାଇସାରିଲାଣି। ବିଜେଡି ସରକାରର ଓଥ୍ ଟେକିଂରେ ଅତିଥି ଭାବରେ ଯୋଗ ଦେବାକୁ ମୋଦିଜୀକୁ ନମ୍ରତାର ସହ ମୋର ଅନୁରୋଧ।
ନରେନ୍ଦ୍ର ମୋଦି ତ ଶପଥ ଗ୍ରହଣକୁ ଓଡ଼ିଶାକୁ ଆସିବେ ହିଁ। ନୂଆ ଓଡ଼ିଶା ଗଢ଼ାଯିବ, ବିଜେପି ନେତୃତ୍ୱରେ ଗଢ଼ାଯିବ। ନବୀନ ବାବୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ପାଖରେ ବସିବେ।